ଓଡ଼ିଶା ପୁଞ୍ଜି ନିବେଶର ହବ୍ ହେବ। ମିଶାଇଲର ଯନ୍ତ୍ରାଂଶ ଓଡ଼ିଶାରେ ତିଆରି ହେବ। ପ୍ରତିରକ୍ଷା କ୍ଷେତ୍ରରେ ଓଡ଼ିଶା ପାଇଁ ସୃଷ୍ଟି ହୋଇଛି ନୂଆ ସୁଯୋଗ, ଯାହାର ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ଦୁଇଦିନିଆ ହାଇଦ୍ରାବାଦ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ କୋରାପୁଟ ଦେଇ ଆଜି ଭୁବନେଶ୍ୱର ଫେରିଛନ୍ତି। ହାଇଦ୍ରାବାଦରେ ସେ ଇନଭେଷ୍ଟର୍ସ ମିଟ୍ରେ ଭାଗ ନେଇଥିଲେ। ସେଠାରେ 67,000 କୋଟି ଟଙ୍କାର ପୁଞ୍ଜି ବିନିଯୋଗର ପ୍ରତିଶ୍ରୁତି ମିଳିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଓଡିଶାରେ ତିଆରି ହେବ ପ୍ରତିରକ୍ଷା ଯନ୍ତ୍ରାଂଶ। ମିସାଇଲ କମ୍ପୋନେଣ୍ଟ ଏବେ ଓଡ଼ିଶାରେ ତିଆରି ହେବ। ହାଇଦ୍ରାବାଦରେ ଅନୁଷ୍ଠିତ ଇନଭେଷ୍ଟର୍ସ ମିଟ୍ରେ ଏନେଇ ଆଲୋଚନା ହୋଇଛି, ଯାହା ବାବଦରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝି। ହାଇଦ୍ରାବାଦରୁ 67 କୋଟି ଟଙ୍କାର ପୁଞ୍ଜିନିବେଶର ଆଶ୍ୱାସନା ନେଇ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଛନ୍ତି। ଆଉ ମୋହନଙ୍କୁ ଉଚ୍ଛ୍ୱସିତ ସ୍ୱାଗତ ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ ବିଜେପି କର୍ମୀ ଓ ନେତା। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ନିଜ ହାଇଦ୍ରାବାଦ ଗସ୍ତ ବାବଦରେ ସୂଚନା ଦେଇଥିଲେ। ଇନଭେଷ୍ଟର୍ସ ମିଟ୍ରେ ରାଜ୍ୟକୁ ବଡ଼ ସଫଳତା ମିଳିଛି ବୋଲି କହିଥିଲେ। 500ରୁ ଅଧିକ ଶିଳ୍ପପତି ଓ ବ୍ୟବସାୟିକ ସଂଗଠନ ସହିତ ଆଲୋଚନା ହୋଇଛି। ଦୁଇଟି ରାଉଣ୍ଡ ଟେବୁଲ ବୈଠକ ହୋଇଛି। 8ଟି ଫାର୍ମା କମ୍ପାନୀ ସହିତ ଆଲୋଚନା ହୋଇଥିବା ବେଳେ ଔଷଧ ଓ ମେଡିକାଲ ଉପକରଣ ତିଆରି ନେଇ ପୁଞ୍ଜି ନିବେଶର ଆଶ୍ୱାସନା ମିଳିଛି। IT, textile, defence sector ଉପରେ ମଧ୍ୟ ଫୋକସ୍ ରହିଥିଲା। ଡିଫେନ୍ସ କ୍ଷେତ୍ରରେ 27ଟି ବୈଠକ ହୋଇଥିଲା। ଅଗ୍ରଣୀ କମ୍ପାନୀ ବିଡିଏଲ୍ ଓଡ଼ିଶାରେ ମିସାଇଲ କମ୍ପୋନେଣ୍ଟ ତିଆରି କରିବ। ମୋଟ ଉପରେ ହାଇଦ୍ରାବାଦ ମିଟ୍ରୁ 67,781 କୋଟି ଟଙ୍କାର ନିବେଶ ପ୍ରସ୍ତାବ ମିଳିଥିବା ବେଳେ 56,430 ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆମ ଓଡ଼ିଶାରେ ମଧ୍ୟ ସେ କମ୍ପୋନେଣ୍ଟସ୍ ଗୁଡ଼ିକ ତିଆରି କରିଦେଲେ ସେଥିରେ ଯେଉଁ ମିସାଇଲ୍ ଗୁଡ଼ିକ ନିର୍ମାଣ ହେଉଛି, ଯେକୌଣସି ମିସାଇଲ୍ ଯେଉଁ ଆମେ କହୁଛନ୍ତି, ଅଗ୍ନି କହୁଛନ୍ତି, ଆକାଶ କହୁଛନ୍ତି, ତ୍ରିଶୂଲ କହୁଛନ୍ତି, ତାର ସହିତ ଆମର ଯେଉଁ ବିଭିନ୍ନ ଯୁଦ୍ଧ ବିମାନ କଥା କହୁଛନ୍ତି, ଏ ପ୍ରକାରର ବହୁତ ବଡ଼ ଗୋଟେ ଆଲୋଚନା ଏବଂ ସେ ଜାଗାକୁ ଆମେ ଦେଖିବା ପାଇଁ ଯାଇଥିଲୁ।
2025 ସରିଆସୁଥିବା ବେଳେ ରାଜ୍ୟରେ ପୁଞ୍ଜିନିବେଶ ଓ ଶିଳ୍ପ ସମ୍ଭାବନା ନେଇ ସୂଚନା ଦେଇଛନ୍ତି ମୋହନ। ବିଜେପି ସରକାର ଆସିବା ପରେ ଶିଳ୍ପପତିମାନଙ୍କର ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଭରସା ବଢ଼ିଛି। ଉତ୍କର୍ଷ ଓଡ଼ିଶା ପରେ 4,38,000 କୋଟି ନିବେଶ ହୋଇଛି, ଯାହାଦ୍ୱାରା 2,55,000 ନିଯୁକ୍ତିର ସମ୍ଭାବନା ସୃଷ୍ଟି ହୋଇଛି। ଏହି ସମୟରେ 2,10,000 କୋଟି ଟଙ୍କାର ପ୍ରକଳ୍ପ ଗ୍ରାଉଣ୍ଡିଂ ହୋଇଛି, ଯାହାଦ୍ୱାରା 1,63,000 ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇଛି। ସେହିପରି ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଉନ୍ନତି ପାଇଁ ବିଭିନ୍ନ ଆଇନରେ 23ଟି ସଂଶୋଧନ କରାଯାଇଛି। ଶିଳ୍ପାୟନ ସଫଳତା ପଛରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମିଡାସ୍ ଟଚ୍ ରହିଥିବା ସେ କହିଛନ୍ତି।
ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ପରେ ଯେଉଁ ନିବେଶ କରିବେ ସେମାନେ 4,38,224 କୋଟି ଟଙ୍କାର ପ୍ରକଳ୍ପ ଇଏ ମଞ୍ଜୁର ହେଇଛି, ଆପ୍ରୁଭାଲ ହେଇଛି। ଆଉ ଏହାଦ୍ୱାରା 2,55,817 ଜଣଙ୍କର ନିଯୁକ୍ତି ସମ୍ଭାବନାକୁ ସୁନିଶ୍ଚିତ କରାଯାଇପାରିଛି।
ଓଡ଼ିଶା ପାଇଁ ମଧ୍ୟ ଏବେ ଗୋଲ୍ଡେନ୍ ଅପରଚ୍ୟୁନିଟି। ଓଡ଼ିଶାକୁ ନିବେଶକମାନେ ନିବେଶ କରିବାକୁ ମନ ବଳାଉଛନ୍ତି ଏବଂ ବିଭିନ୍ନ ସେକ୍ଟରରେ, ସେଇଟା ହେଲା ସବୁଠାରୁ ବଡ଼ କଥା, pharma, textile, apparel, garment, chemical, petrochemical, renewable energy, ଏମିତି ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟରରେ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସୁଛି।
ହାଇଦ୍ରାବାଦ ଇନଭେଷ୍ଟର୍ସ ମିଟ୍ରେ 13ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ବେଳେ 27,650 କୋଟି ନିବେଶର ପ୍ରତିଶ୍ରୁତି ମିଳିଛି। ଆଗାମୀ ଦିନରେ ପଶ୍ଚିମବଙ୍ଗ ଓ ବାଙ୍ଗାଲୋରରେ ଇନଭେଷ୍ଟର୍ସ ମିଟ୍ ହେବ। ଏହା ସହିତ ଜାନୁଆରୀ 28 ଓ 29 ତାରିଖରେ ରାଉରକେଲାରେ ହେବ ଏଣ୍ଟରପ୍ରାଇଜ୍ ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ଏବଂ ପତିତ ପାବନଙ୍କ ସହିତ ସରୋଜ ମଲ୍ଲିକ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।